ପିଲାମାନେ, ତୁମ ଗଣିତଖେଳ ବହିର ପ୍ରସଙ୍ଗ ନମ୍ବର 8 ଫେଡାଣକରିବା, ସେହି ପ୍ରସଙ୍ଗରେ ତୁମକୁ କେତେ ଗୁଡ଼ିଏ ଅତିରିକ୍ତ ଶିକ୍ଷଣ କାର୍ଯ୍ୟ ଦିଆଯାଇଛି। ସେହି କାର୍ଯ୍ୟଗୁଡ଼ିକୁ କରିଲେ ତୁମର ଅଧିକ ଅଭ୍ୟାସ ହେବ ଏବଂ ତୁମର ହେଇଥିବା ଧାରଣା, ଏହି ପ୍ରସଙ୍ଗ ପଢ଼ିବା ପରେ ଧାରଣା ଗୁଡ଼ିକ ଦୃଢ଼ ହୋଇଯିବ ଏବଂ ତୁମକୁ ଆଗକୁ ଗଣିତ ବୁଝିବାରେ ସହଜ ହେବ। ତେଣୁ ଏଗୁଡ଼ିକ କରିବା ପାଇଁ ଚିନ୍ତା କରିବ, ବିଚାର କରିବ। ନିଜେ ନ ପାରିଲେ ପିତାମାତା, ଅଭିଭାବକ କିମ୍ବା ଶିକ୍ଷକଙ୍କର ସାହାଯ୍ୟ ନେବ, ତାପରେ କରିବ। ଦେଖ, ଏହି କାର୍ଯ୍ୟ ଫର୍ଦ୍ଦ ଗୁଡ଼ିକୁ ଭଲ ଭାବରେ ଦେଖ। ଯେଉଁ ତଳ ବିୟୋଗ କାମ କରାହେଇଛି, 8 ବିଯୁକ୍ତ 5, ତଳ ବିୟୋଗ ଫଳ ଗୁଡ଼ିକ ଲେଖିବ। ଏମିତି ଆଗ ସଂଖ୍ୟାଟାକୁ କ 8 ବିଯୁକ୍ତ 5, ଖ 9 ବିଯୁକ୍ତ 4, ଏମିତି ଆଗ ଲେଖିଯିବ। ଯେମିତି ବିୟୋଗ କର 72 ବିଯୁକ୍ତ 23, ଏଗୁଡ଼ିକ ଆଗେ ତୁମ କାର୍ଯ୍ୟ ଖାତାରେ ଛାଡ଼ି ଛାଡ଼ି ଲେଖିବ। ଲେଖିବା ପରେ ପ୍ରଶ୍ନଟିକୁ ଖାତାରେ ତିଆରି କରିସାରିଲା ପରେ ତାପରେ ତୁମେ ବିୟୋଗ କ୍ରିୟା ଗୁଡ଼ିକୁ କରିବ। ଯେଉଁଠି ଅସୁବିଧା ହେବ ତୁମ ପିତାମାତା ଅଭିଭାବକଙ୍କର ସାହାଯ୍ୟ ନେବ। ଦେଖ, ତାପରେ ଖାଲି ସ୍ଥାନ ପୂରଣ କର ଅଛି। ଖାଲି ସ୍ଥାନ ମାନେ ଏଠି କେବଳ ବିୟୋଗ ଫଳଟା ହିଁ ଲେଖିବ। ତେଣୁ ଏଗୁଡ଼ିକ ସବୁ ଚଳେଇକି ଦେଖିବ ଏବଂ କାର୍ଯ୍ୟ ଖାତାରେ ଲେଖିବ। ଏଠି ଗୋଟେ ଲେଖା ଅଛି ଦେଖ, ଖାଲି ସ୍ଥାନ ପୂରଣ କର। ଏଠି ବି ଠିକ୍ ସେରକମ, ତେବେ ଏଠି ଆଉ ଟିକେ ଭିନ୍ନ ପ୍ରକାରର ଅଛି ଖାଲି ସ୍ଥାନ ପୂରଣ କର। ଦେଖ, ଉପରେ ଅଛି 11, ତଳେ ଉତ୍ତର ଅଛି। ଉପରେ ଏଇଠି ଦେଖ 11 ଅଛି, ଏଇଠି ଖାଲି ସ୍ଥାନ, ଏଇଟା ଖାଲି ସ୍ଥାନ, ତଳେ ଉତ୍ତର ଘର ଏକକ ଘରେ 8 ଅଛି। ତେବେ କୁହ 1ରୁ କେତେ ଗଲେ 8 ରହିବ? 1ରୁ ତ କିଛି ଯାଇପାରିବନି ଯେଉଁଠିକି 8 ରହିବ। 1 ତ ସାନ ସଂଖ୍ୟା, ତେଣୁ ଏଠି କ'ଣ କରାଯିବ? ନିଶ୍ଚିତ ତାହେଲେ ବାଁ ପଟରୁ 1 10 ଏଠିକି ଅଣାଯାଇଛି। ଏଠୁ ବାଁ ପଟରୁ ଏଇ 1କୁ ଏଇ 10ଟାକୁ ଆଣିବା ପରେ ଏଠି 11 ହେଇଛି। 11ରୁ କେତେ ଯିବା ପରେ ଏଠି 8 ହେଇଛି? ତାହେଲେ 11ରୁ ନିଶ୍ଚିତ 3 ଯିବା ପରେ ଏଠି 8 ହେଇଛି। ତେଣୁ ଏଇ ଘରକୁ ଆମେ 3 ବସେଇବା। ଠିକ୍ ସେମିତି ଏଠି 1 10 ଥିଲା, ଏ 1 10କୁ ଏଠୁ ନିଆ ସରିଛି। ତେଣୁ ଏଠି ମଧ୍ୟ କେତେ ରହିଲା? ଏଠି ମଧ୍ୟ 0 ଥିଲା। ତେଣୁ 0ରୁ 0 0 ରହିବ। ତେଣୁ ଏଇଭଳି ଭାବରେ ତୁମେ ପ୍ରତ୍ୟେକଟାକୁ ବିଚାର କରିବ ଏବଂ ଖାଲି ସ୍ଥାନ ଗୁଡ଼ିକୁ ତୁମେମାନେ ପୂରଣ କରିବ। ଏଗୁଡ଼ିକୁ ସବୁ ଦେଖ ଏବଂ ନିଜେ ଏ କାର୍ଯ୍ୟ ଫର୍ଦ୍ଦ ଗୁଡ଼ିକୁ ନିଜେ ଚଳେଇବ। ଭିଡ଼ିଓ ଯେଉଁଠି ଲେଖୁଥିବ ଭିଡ଼ିଓଟାକୁ ବନ୍ଦ କରି ଲେଖିବ, ତାପରେ ପୁଣି ଚଳେଇବ। ତାପରେ ଏଇ କାର୍ଯ୍ୟଟାକୁ କାର୍ଯ୍ୟ ଫର୍ଦ୍ଦକୁ ଦେଖ, ଉଦାହରଣ ଦେଖି କ'ଣ ବୁଝୁଛ କୁହ। ଏଇଟାରେ ତୁମ ପାଇଁ ଉଦାହରଣ ଦିଆଯାଇଛି ଯେ ବଡ଼ ସଂଖ୍ୟା ବିଯୁକ୍ତ ସାନ ସଂଖ୍ୟା ସମାନ ବିୟୋଗଫଳ। ବିୟୋଗ କାର୍ଯ୍ୟ କଲାବେଳେ ପ୍ରଥମେ ବଡ଼ ସଂଖ୍ୟା ରୁହେ, ତାପରେ ସାନ ସଂଖ୍ୟା, ତାପରେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ବିୟୋଗ କଲା ପରେ ବା ଫେଡ଼ାଣ କଲା ପରେ ଯାହା ମିଳେ ତାକୁ ବିୟୋଗଫଳ ବୋଲି କୁହନ୍ତି। ଫେର ପୁଣି ଏଠି ତା ତଳକୁ ଲେଖା ହେଇଛି ଦେଖ, ବଡ଼ ସଂଖ୍ୟା ବିଯୁକ୍ତ ବିୟୋଗଫଳ ସମାନ ସାନ ସଂଖ୍ୟା। ଅର୍ଥାତ୍ ସେଇ ବଡ଼ ସଂଖ୍ୟାରୁ ଯଦି ଆମେ ବିୟୋଗଫଳକୁ ବିୟୋଗ କରିଦେବା, ଯଦି ତୁମକୁ ପ୍ରଶ୍ନ ପଚରାଯିବ ଯେ ବଡ଼ ସଂଖ୍ୟାଟି 15 ଆଉ ବିୟୋଗଫଳ 7, ତାହେଲେ ସାନ ସଂଖ୍ୟାଟି କେତେ ଥିଲା? ତାହେଲେ ଆମେ ଏମିତି କରିପାରିବା, ବଡ଼ ସଂଖ୍ୟାଟି 15, ୟା ତଳ ମୁଁ 15 ଲେଖୁଛି, ବିୟୋଗଫଳ ହେଲା 7, ମୁଁ ଏଠି 7 ଲେଖୁଛି, ତାହେଲେ ଏଠି ବିଯୁକ୍ତ ହେଇଛି, ଏଠି ସମାନ ଚିହ୍ନ ଅଛି, ତାହେଲେ ଏଇଠି କେଉଁ ସଂଖ୍ୟାଟି ହେବ କେମିତି ଜାଣିବ? ନିଶ୍ଚିତ ଜାଣିପାରିବ। ଦେଖ ତଳକୁ ଲେଖା ଅଛି ସେଇଥିପାଇଁ ଯେ ବଡ଼ ସଂଖ୍ୟା ବିଯୁକ୍ତ ବିୟୋଗଫଳ। ତାହେଲେ ବଡ଼ ସଂଖ୍ୟାଟା କେତେ ଥିଲା? 15। 15ରୁ କେତେ ବିୟୋଗ କରିବା? ବିୟୋଗଫଳ ଥିଲା 7, ସମାନ ସାନ ସଂଖ୍ୟାଟି ମିଳିବ ଆମକୁ 8। ତାହେଲେ ଆମେ ସେଠି ଯେଉଁ ସାନ ସଂଖ୍ୟାଟି ଖୋଜୁଥିଲେ ସେ ସାନ ସଂଖ୍ୟାଟି ହେଲା 8। ତା ତଳକୁ ଦେଖ ଲେଖା ଅଛି ବିୟୋଗଫଳ ଯୁକ୍ତ ସାନ ସଂଖ୍ୟା ସମାନ ବଡ଼ ସଂଖ୍ୟା। ଏବଂ ତୁମେ ଏଇ ଯେଉଁ ସାନ ସଂଖ୍ୟା ଏବଂ ବଡ଼ ସଂଖ୍ୟାକୁ ମିଶାଇ ଦିଅ, ସାନ ସଂଖ୍ୟା ଆଉ ବିୟୋଗଫଳ ଏ ଦୁଇଟାକୁ ମିଶାଇ ଦେଲେ ଏଇଟା ମିଳିବ, ଏଇ ବଡ଼ ସଂଖ୍ୟାଟି ମିଳିବ। ତାହେଲେ ବିୟୋଗଫଳ ସାଥିରେ ସାନ ସଂଖ୍ୟା ମିଶାଇବା କିମ୍ବା ସାନ ସଂଖ୍ୟା ସାଙ୍ଗରେ ବିୟୋଗଫଳକୁ ମିଶାଇବା, ତେବେ ଆମକୁ ବଡ଼ ସଂଖ୍ୟା ମିଳିଯିବ। ଏମିତି କେଉଁଠି ପ୍ରଶ୍ନ ଥିଲେ ତୁମେ ଏଇଭଳିଆ ତାର ଉତ୍ତର କାଢ଼ିପାରିବ ଏବଂ ଏ ଧାରଣାଟାକୁ ନିଜ ଭିତର ଭଲ ଭାବରେ ବୁଝିକି ରଖିବ। ତା ତଳକୁ ଦେଖ, ମୁଁ ଆଉ ଗୋଟେ ଉଦାହରଣ ପାଇଁ କାର୍ଯ୍ୟଫର୍ଦ୍ଦ ଦେଇଛି। ଲେଖା ଅଛି ବଡ଼ ସଂଖ୍ୟା ବିଯୁକ୍ତ ସାନ ସଂଖ୍ୟା ସମାନ ବିୟୋଗଫଳ। ତେଣୁ ବଡ଼ ସଂଖ୍ୟାଟି ମୁଁ ଗୋଟେ ନେଇଛି 36 ବିଯୁକ୍ତ 15 ସମାନ 21 ହେଇଛି। ତାହେଲେ ବିୟୋଗଫଳ 21, ସାନ ସଂଖ୍ୟା 15 ହେଇଛି। ତା ତଳକୁ ଦେଖ ସେମିତି, ତାପର ଷ୍ଟେପ୍ ଯେ ବଡ଼ ସଂଖ୍ୟା ବିଯୁକ୍ତ ବିୟୋଗଫଳ ସମାନ ସାନ ସଂଖ୍ୟା। ତାହେଲେ ଏଠି ଦେଖୁଛ ବିୟୋଗଫଳ କେତେ ଥିଲା? 21। ଏଠି ସେଇ 21କୁ ବିୟୋଗ କରାଯାଇଛି। ଦେଖ, ଏଠି ସେଇ 21କୁ ବିୟୋଗ କରାହେଇଛି, ବିୟୋଗ କରିବା ପରେ 15 ହେଇଛି। ଅର୍ଥାତ୍ 15ଟି କ'ଣ ଥିଲା? 15ଟି ସାନ ସଂଖ୍ୟା ଥିଲା। ତା ତଳକୁ ଉଦାହରଣ ଦେଖ, 21 ବିଯୁକ୍ତ 15 ସମାନ 36 ଲେଖା ଅଛି, ଯୁକ୍ତ, ତେଣୁ ବିୟୋଗଫଳ ଯୁକ୍ତ ସାନ ସଂଖ୍ୟା ସମାନ ବଡ଼ ସଂଖ୍ୟା। ତେଣୁ ବଡ଼ ସଂଖ୍ୟାଟା ଆମର ଏଠି 36 ଥିଲା, ତେଣୁ ସେଇ ବଡ଼ ସଂଖ୍ୟାଟି ଏଠି ମିଳିଲା। ତୁମେ ଏଇଭଳି ତିନୋଟି ସଂଖ୍ୟା ନେବ ଏବଂ ସେ ତିନୋଟି ସଂଖ୍ୟା ଦେଖ, 36, 15, 21, ଏଇ ତିନୋଟି ସଂଖ୍ୟା ସାହାଯ୍ୟରେ ମୁଁ ତିନୋଟି କ୍ରିୟା ଏଠି କରିଛି, କାମ କରିଛି। ତିନୋଟି କାମ କ'ଣ ନା 36 ଯୁକ୍ତ 15 ସମାନ 21, 36 ଯୁକ୍ତ 21 ସମାନ 15, ଏବଂ ଆଉ ଗୋଟେ କାମ କରିଛି ଯେ 21 ଯୁକ୍ତ 15 ସମାନ 36। ତୁମେ ଏମିତି ତିନୋଟି ଲେଖାଏଁ ସଂଖ୍ୟା ନିଅ ଏବଂ ତିନୋଟି ସଂଖ୍ୟା ନେଇ ପ୍ରଥମେ ବଡ଼ ସଂଖ୍ୟାକୁ ଲେଖ, ସେଥିରୁ ସାନ ସଂଖ୍ୟାକୁ ବିୟୋଗ କର, ତାପରେ ବିୟୋଗ ଫଳଟି ଆଉ ଗୋଟେ ସଂଖ୍ୟା ହିସାବରେ ନିଅ। ବିୟୋଗ କରିସାରିଲା ପରେ ଯେଉଁ ଫଳ ମିଳିବ, ତାହେଲେ ତୁମେ ଏବେ ତିନିଟି ସଂଖ୍ୟା ପାଇବ। ସେଇ ତିନୋଟି ସଂଖ୍ୟାକୁ ନେଇ ଆଉ ଦୁଇଟି କ୍ରିୟା କର, ଗୋଟେ ବିୟୋଗ କ୍ରିୟା, ଗୋଟେ ଯୋଗ କ୍ରିୟା କରିବ। ଠିକ୍ ଏଇଭଳି ତୁମେ ଯେତେ ପାରୁଛ ସେତେ କାର୍ଯ୍ୟ କରିଯାଅ।